ମୁଁ ଜାଣିଛି। ମାମା, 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 ମାମା। ରାଧା, ରାଧା।
କେମିତି ଲାଗିଲା କୁହ ଚୁଟି କଟା?
କେମିତି ଲାଗିଲା?
ହଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଆକ୍ଚୁଆଲି ଆମକୁ ୟାସିକି ଇମିଡ଼ିଏଟଲି ନେଇକି ମେଡ଼ିସିନ ଷ୍ଟୋରକୁ ଆସିବାକୁ ପଡ଼ିଲା। କ'ଣ ହେଇଛି ନା, ତା ଦେହ ସାରା ବହୁତ ଜୋରେ ଫଳି ଯାଇଛି। ତ ଆମେ ପୁରା ଟେନସନ୍ ହେଇଯାଇଥିଲୁ। ତ ଆଣିକି ଦେଖିଲା ପରେ ସେ ମେଡ଼ିସିନ ଦେଲେ। ଏଇଟା ଆମେ ବାଳଗେଟ୍ର ଯେଉଁ ଗଜୁ ଭାଇଙ୍କ ଦୋକାନକୁ ଆସିଛୁ। ତ ଏଠି ଦେଖନ୍ତୁ, ୟାସି ବର୍ତ୍ତମାନ ମେଡ଼ିସିନ ତାର କିଣା ଚାଲିଛି।
କୁଆଡ଼େ ଆଇଥିଲ?
ସବୁ ପାଟିରେ ପୁରେଇବ ଖାଲି। ତମକୁ ଆଜି ମାମା ପାଣି ଦେଇନି? କେମିତି ପାଣି ପିଇଲ? ଆଁ, ବିରିୟାନୀ ଚାଲ। ଶୁଣୁ, ତମେ ବିରିୟାନୀ ଖାଇବନି? କହୁଛି ମୁଁ ମାଛ ଖାଇବି। ନାଇଁ ନାଇଁ, ଆଜି ସବୁ ବିରିୟାନୀ ଖାଇବା ହେଲା। ହଉଛି ଟିକେ ଚିକେନ ଖାଇଦଉନ ଖାଲି ଚିକେନ।
ରାଗ ପୁରା, ମୁଁ ସାଧା ଦେଇଛି।
ହଁ, ଟ୍ୟୁସନ୍ ଯିବା, ଚାଲ ଚାଲ।
ଲେଟ୍ ହେଲାଣି।
ୟାସି, ତମ ଖବର କେମିତି କ'ଣ? ଦେହ ଭଲ ଅଛି? ୟାସିର ଫଳି ଯାଇଛି ଏଇଠି। ଆଁ? କେମିତି ଭଲ ହବ? ଧର ତାକୁ ତ ମେଡ଼ିସିନ ଲଗାଅ, ଆମେ ଯାଇକି ଆସ। ତ ସାଙ୍ଗମାନେ, ଆଜି ତ ଟିକେ ବହୁତ ମାନେ ଆଜି କ'ଣ ହେଇଛି ନା, ୟାସିର ଦେହ ଖରାପ, ଘରେ ଆଜି ପୁରାପୁରି ମାନେ ମାହୋଲଟା ଏତେ ଭଲ ନାହିଁ।
ଆରେ, ଇଞ୍ଜେକ୍ସନ କାଲି ନବ ନେହା।
ୟାସି।
ୟାସି ନେଇଥାନ୍ତେ, ୟାସି ଆର ବୁଧବାର ନବ।
ୟାସି ଆକ୍ଚୁଆଲି କ'ଣ କି ଆଜି ଏତିକି ଗେଲେଇ ହେଉଛି, ଯାହାକୁ ଦେଖୁଛି ଖାଲି ଗେଲେଇ ହେଉଛି। ମୋ ଜୀବନ ଲୋ, କ'ଣ କରିବି ମୋ ଜନର। ତାର କ'ଣ ହେଇଛି ନା, ଦେହ ହାତ ଫଳି ଯାଇଛି। ଡକ୍ଟରକୁ ଯାଇ ଦେଖେଇଲୁ। ଡକ୍ଟର କହିଲା କି ଏ ଯେଉଁ ପାଟିରେ ହାତ ପୁରୁଛି ସବୁ ଜିନିଷ, ସେଥିପାଇଁ ଇନଫେକ୍ସନ୍ ହେଇଛି। ମେଡ଼ିସିନ ଦେଇଛି। ବଟ୍ ସେ ଦିନ ସାରା ପୁରାପୁରି ଫୁଲେଇ ହେଉଛି ଖାଲି। କ'ଣ ହେଇଛି ତାର? ଆଜି ଦିନ ସାରା ଖାଲି ଫୁଲେଇ ହେଉଛି।
ଖାଲି ଶୋଉଛି।
ୟାସି, ୟାସି, ଆଇଲୁ, ମା ପାଖକୁ ଯିବୁ। ଏଇ।
ଦେଖ।
ମେ ବି ହେଇଥାଇପାରେ।
ମୁଁ ସେ ସାମ୍ପୁ ଗାଧେଇ ଦେଇଥିଲି, ମାନେ ସାମ୍ପୁ ତ ମୁଁ
ସାଙ୍ଗମାନେ, ଆପଣ ବିଲିଭ୍ କରିବେନି, ଆମ ଘରେ ଚାରିଟା ଛୁଆ ଅଛନ୍ତି। ମାନେ ଆପଣ ମାନେ ତମେ ଭାବିବ ଗୋଟେ ଛୁଆ ପାଳି ପୋଷିକି ବଡ଼ କରିଦେଲ, ଆଉ ଗୋଟେ ଛୁଆ ତମେ କରିଦବ, ପୁରା ଏକ୍ସପିରିଏନ୍ସ ତମର ହେଇଗଲା। କିନ୍ତୁ ସେ ଆଉ ଗୋଟେ ଛୁଆର ଆଉ ଗୋଟେ ପ୍ରକାର ରୋଗ, ଆଉ ଗୋଟେ ପ୍ରକାର ପ୍ରୋବ୍ଲେମ, ସିଏ ପୁଣି ଆଉ ଗୋଟେ ପ୍ରକାର। ମାନେ ସବୁ ଛୁଆ ଡିଫରେଣ୍ଟ। ଆମେ ଆମର କେତେ ତିନିଟା ଛୁଆର ଏକ୍ସପିରିଏନ୍ସ ହେଇଥିଲା ପୁରା। ୟାସି ବେଳକୁ ଆମେ ଭାବିଲେ ସବୁ ହେଇଯିବ, ଦେଖିଲା ବେଳକୁ ସିଏ ପୁରା ଡିଫରେଣ୍ଟ। ତାର ସବୁ କଥା ଡିଫରେଣ୍ଟ, ତାର ସବୁ ଖାଇବା ପିଇବା, ତାର ମାନେ ଚାଲିଚଳନି ସବୁ ଡିଫରେଣ୍ଟ। ତେଣୁକରି ସାଙ୍ଗମାନେ, ସବୁବେଳେ ମାନେ କେଉଁ ଛୁଆକୁ କାହା ଭଳିଆ ଟ୍ରିଟ୍ କରନ୍ତୁନି। ସବୁ ଛୁଆ ଇଣ୍ଡିଭିଜୁଆଲ। ତେଣୁକରି ତାଙ୍କ ମାଇଣ୍ଡ ଅଲଗା, ତା ଶରୀରର ମାନେ ଅଲଗା, ତାର ଡିଫରେଣ୍ଟ ଜିନିଷ ସବୁ। ତେଣୁକରି ଯାହା ବି ଅଛି ଡକ୍ଟରକୁ ପଚାରିକି ମେଡ଼ିସିନ ଦେବା ଉଚିତ। ଆମେ ତ ସକାଳୁ ଯାଇଥିଲୁ, ସବୁ ମେଡ଼ିସିନ ନେଇ ଆସିଛୁ। ଏବେ ଇଭିନିଂ ଟାଇମ୍, ଏମାନେ ଚାହା ଜଳଖିଆ କ'ଣ ଖିଆ ପିଆ କରୁଛନ୍ତି। ମୁଁ ଚାହା ଜଳଖିଆ ଟିକେ ଖାଇଲି। ମୁଁ ଯାଉଛି ଗୁନୁ ଚୁନି। ଆରେ, ସେମାନେ କହୁଥିଲେ ଚୁଟି କାଟିବେ।
ନାଇଁ, ଆଜି କାଟୁନି, ମଙ୍ଗଳବାର କାଟୁନି।
ମଙ୍ଗଳବାର କାହିଁ କାଟିବେନି? ମଙ୍ଗଳବାର କ'ଣ ଅଛି? ଗୁନୁ ଚୁନୁ କହିଲେ ଆମେ ସେଠି ଗୋଟେ ଗଲା ବେଳକୁ ରିୟା ପାର୍ଲର ଅଛି, କହୁଛନ୍ତି ଆମେ ରିୟା ପାର୍ଲରରେ ଚୁଟି କାଟିବୁ। ଗୋଟେ ଫୁଲେଇ ଦେଇଥାଏ ନା। କୋଉ ପାର୍ଲରକୁ ତମେ ଆସିବ କହିଥିଲ? କୋଉ ପାର୍ଲର କହୁନ, କୁହ, ଲାଜ କରନି, ବସ। କହିଲେ ମୁଁ ରିୟା ପାର୍ଲର ଯିବି। ତାହେଲେ ମୁଁ ଆଉ କୁଆଡ଼େ ଯିବିନି, ରିୟା ପାର୍ଲର ଯିବି, ଆଉ ସେଲୁନ୍ ଯିବିନି। ମୁଁ ତାକୁ ନେଇଯାଏ, ମୁଁ ଯେଉଁ ସେଲୁନ୍କୁ ନେଇଯାଏ, ଚୁଟି କଟା ହୁଏ। ହଉ ଚାଲ ବସ। ଆଚ୍ଛା, ଦି ଜଣଙ୍କର ଆଜି ତମର ଚୁଟି ସାଇଜ୍ ହବ। ଚାଲ, ଏଇଟା କାଢ଼। ଓ, ଏଇଥର ସେଥିପାଇଁ କହିଲା ମୁଁ ତମ ସାଙ୍ଗରେ ଜେଣ୍ଟସ୍ ପାର୍ଲର ଯିବିନି, ରିୟା ପାର୍ଲର ଯିବି। ନା ନା, କୋଉ ପାର୍ଲର କହୁନ, ଲାଜ କାହିଁ କରୁଛ? ଚୁନୁ, ତମର ନଣ୍ଡା କରିଦେବା ତମକୁ। ଦେଖେ ମୁହଁଟା ଦେଖେ। ଭାଉଜ ଦେଖିବେ, କହିବେ ମୋର ଘରେ ତ ମଜାକ ଉଡଉଛି ଉଡଉଛି, ଯାଇକି ସବୁଠି ମଜାକ। ଚୁନୁ, କ'ଣ ଖବର? ରେଡି ରେଡି, ସାଇଜ ହେଇଗଲେ ବଢ଼ିଆ ଦେଖେ। ତୋର ହିଁ ବେଶୀ ମୁହଁରେ ପଡୁଛି ତୋର। ଦେଖେ ତମର, ଦେଖେ ୟା ରେଡି। କେମିତି ଲାଗିଲା କୁହ ଚୁଟି କଟା?
କେମିତି ଲାଗିଲା?
ହଁ, ପଚାରିଲ ରିୟା କିଏ? ପଚାରିଲ, ପଚାରୁନ ରିୟା କିଏ? ତାଙ୍କର ବି ଝିଅ ଅଛି, ତାଙ୍କ ନାଁ ରିୟା। ତାଙ୍କ ସାଙ୍ଗେ ସାଙ୍ଗ ହବଟି ହେଲା। ହଉ ହଉ, ମ୍ୟାଡ଼ାମଙ୍କ ପାଖକୁ ଆସିଥିଲେ, ପୁରା ମସ୍ତ କରି ଚୁଟି କାଟି ଦେଇଛନ୍ତି। ରେଡ଼ି, ଚାଲ ଯିବା। Thank you କୁହ ମ୍ୟାମ୍କୁ, thank you କୁହ। ହଁ, ୟାସିର ଆଜି ବ୍ଲଗରେ ଟୋଟାଲ ପାଟି ନାହିଁ। ଏଇ ପାଟି ବାହାରିଲା ଟିକେ। ମୁଁ କହିଲି କ'ଣ ଟୋଟାଲ
ଖାଲି ଶୋଉଛି।
ମେଡିସିନ ଖାଉଛି ନା?
ଏପଟିଆ ଦେଖନ୍ତୁ, ଏପଟିଆ, ଏପଟେ ଦେଖନ୍ତୁ।
ଏ କିଏ କିଏ ଏଇଟା?
ଗୋଡ଼ ଗୋଡ଼ ପୁରା ଜୋରେ ମାରିଛି।
ତମେ ଯାଇପାରିବନି, ତମର ତ ମୁଣ୍ଡ ବିନ୍ଧା ହଉଛି, ତମେ କାହିଁ ଯିବ? ମୁଁ ତ ମୋ ସ୍ତ୍ରୀକି ନେଇକି ଯାଇଥାନ୍ତି। ଓ, ଟିକେ ନ ବୁଲିଲେ ହବନି।
ନ ବୁଲିଲେ ଖାଲି ବୁଲିବାକୁ ଯାଉଛି।
ଆଚ୍ଛା, ତମ ମୁଣ୍ଡ ବିନ୍ଧା କାହିଁ ହଉଛି?
ଆରେ, ଖାଇବାଟା ଆଜି ଏପଟ ସେପଟ କରିଦେଲା।
ମାମା ଯାଉଛି ରି। ହଉ, ତମେ କି କି କରିଦିଅ। ତ ସାଙ୍ଗମାନେ, ଆଜି ଆକ୍ଚୁଆଲି କ'ଣ ହେଇଛି ନା, ଆସି ମାନେ ସିଏ ପୁରାପୁରି ମାନେ ଡେଇଁଆ କଥା, ଏତେ ଆକ୍ଟିଭ ଥାଏ। ତ ହେଲେ ଆଜି ତାର ଟିକେ ଦେହଟା ଭଲ ଲାଗୁନି। ଆଜି ଗୋଟେ ଦିନ ସେମିତି ରହିବ। ମେଡ଼ିସିନ ବି ଖାଇଛି, ଆଜି ଟିକେ ଘାଲଉଛି। ତ ମୁଁ ଛୁଆଙ୍କୁ ନେଇ ଆସିଲି, ତାଙ୍କର ତ ଚୁଟି ଫୁଟି କଟା ହେଇଯାଇଛି। ବାକି ଏମାନେ ବାହାରିଲେ ଦୁଇ ଜଣ, କ'ଣ କୁଆଡ଼େ ଗଲେ? ଆରେ ହେ, ଇଏ କ'ଣ ଏଠି ଘରେ ଖେଳ ହବ? ଦେଖ ଦେଖ ତମ ଚୁଟି ରେଡ଼ି ହେଇଗଲା ପୁରାପୁରି। ଆଉ ନାରାୟଣ ଭାଇ, କ'ଣ ଖବର ତମର? ଓ ହଉ, ଖେଳ ଖେଳ।
9ଟା ବାଜିଲା, ଚିଲି ଚିକେନ ଖାଇବ ଆଜି।
ବାହାରକୁ ବୁଲିବାକୁ ଗଲା ବେଳକୁ ଏ ଲୋକଟାର ମୁଣ୍ଡ ବିନ୍ଧା ହଉନି, ଘରେ ରହିଲା ବେଳକୁ ମୁଣ୍ଡ ବିନ୍ଧା ହଉଛି। ଶୁଣୁନୁ ବାହାରୁ।
ମୁଣ୍ଡ ବିନ୍ଧା କରୁଛି।
ହଁ, ଆସେ ଯାଇ। ଆରେ, ଏଇ ପିଲାଟା ଏମିତି ସବୁ ପାଟିରେ ପୁରେଇ ପୁରେଇ ତା ଦେହ ଖରାପ ହେଇଛି। ତ ଆଜି ୟାସି ମାମାକୁ ସକାଳୁ ସକାଳୁ ପୁରା ହଳଦୀରେ ଗାଧେଇ ଦିଆଯାଇଛି। ହେଁ, ଟିକେ ରାସେସ୍ ତ କମିନି, ବଟ୍ ଯେତିକି ଥିଲା ସେତିକି ଅଛି। ଦେଖ କେମିତି ହେଇଯାଇଛି ତାର। ପିଲାଟା କଷ୍ଟ ପାଉଛି। ହଉ, ଦେଖିବା କ'ଣ ହେଇଛି ମାମା। ଚୁନୁରି, ତମେ ଆଜି ଇଞ୍ଜେକ୍ସନ୍ ନେବ? ଏଁ, ବାନ୍ତି କାହିଁ କରିଦେଲ? ଆଉ ଗୁନୁ, ତମେ ଏକୁଟିଆ ସ୍କୁଲ ଯିବ? ଓ, ଯାଅ, ତମ ସାଙ୍ଗକୁ କହିକି ଆସିବ। ଏବେ କ'ଣ କରିବା, ପିଲା ତ ଠିକ୍ଠାକ୍ ଅଛି। କାଲି ଟିକେ ଆକ୍ଟିଭ ନଥିଲେ, କିନ୍ତୁ ଆଜି ଟିକେ ଆକ୍ଟିଭ ଅଛି। ଏ ଛିଡ଼ା ହେଇଗଲାଣି। ଏ କିଏ କିରେ, ଏଇଟା ଛିଡ଼ା ହେଇଗଲାଣି ବାବୁ ଇଏ। ତ ସବୁଠାରୁ ଭଲ ଜିନିଷ ହେଲା ୟାସିର କି ସିଏ ସବୁବେଳେ ପୁରା ଆକ୍ଟିଭ, ତାର କିଛି ଟେନସନ୍ ଫେନସନ୍ ନାହିଁ। ବଟ୍ ଆମକୁ ଭଲ ଲାଗୁନି, ଯେହେତୁ ଦେହ ସାରା ତାର ଫଳି ଯାଇଛି, କାଳେ କଷ୍ଟ ହେଉଥିବ ତାକୁ, ସେ ଜାଣିପାରୁନଥିବ ଛୋଟ ପିଲାଟା। ଏନିୱେ, ଚାଲନ୍ତୁ ତାର କଥା ବୁଝାବୁଝି କରିବା। ଆଉ ଗୁନୁ ଆଜି ସ୍କୁଲ ଯିବ, ଚୁନୁ ତ ସ୍କୁଲ ଯିବନି। ଚାଲନ୍ତୁ ସବୁ ଜିନିଷ ରେଡ଼ି କରିବା। ହଁ, ଆଜି ସଂକ୍ରାନ୍ତି, ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଲଗେଇଛନ୍ତି ମୋତେ ଟିକେ ନେଇକି ଚାଲ ମନ୍ଦିର। କିନ୍ତୁ ସେ ମାମୁଁଙ୍କ ଏକ୍ସପାୟାର ପରଠାରୁ ମୋତେ କାହିଁ କ'ଣ ପାଇଁ ମନ୍ଦିର ଯିବାକୁ ଟୋଟାଲି ଇଚ୍ଛା ହେଉନି। ଠାକୁରଙ୍କ ପ୍ରତି କାହିଁ ଟିକେ କ'ଣ ପାଇଁ କେଜାଣି ଭଲ ଲାଗୁନି। ଏନିୱେ, ଦେଖିବା, ଗାଧା ବୁଦା କରି ମନ୍ଦିର ବାହାରିବା। କ'ଣ କରିବା ସାଙ୍ଗମାନେ, ତ ଲାଇଫ୍ରେ ଏଡ଼େ ବଡ଼ ଗୋଟେ ଲସ୍ ହେଇଯାଇଛି, ଗୋଟେ ପରେ ଗୋଟେ ଲସ୍ ଆମ ଫ୍ୟାମିଲିରେ। ଧୀରେ ଧୀରେ ମାନେ ବିଶ୍ୱାସ ଆମର ଡଗମଗ ହେବ। ତ ସାଙ୍ଗମାନେ, କ'ଣ ହେଉଛି କି ଲାଇଫ୍ରେ ମନ ମାନେ ବେଳେବେଳେ ଏମିତି ଗୋଟେ ଗୋଟେ ଟାଇମ୍ ଆସେ କି ବିରକ୍ତ ଲାଗେ ଗୋଟେ ଜିନିଷ। ଇଏ ଆପଣ ଯେତେବେଳେ ସବୁ ମାନେ ଭଗବାନ ପାଖକୁ ଯାଇକି ସବୁ ପ୍ରକାର ଚେଷ୍ଟା କରିବେ, ସବୁ ପ୍ରକାର ଭଗବାନଙ୍କୁ ପୂଜା କରିବେ, ହେଲେ କିଛି ମିଳିବନି। ଏନିୱେ ସାଙ୍ଗମାନେ, କ'ଣ କରିବା, ଆଗକୁ ବଢ଼ିବା।
ଶୁଖିଯିବ, ଶୁଖିଯିବ, ଶୁଖିଯିବ।
ଆଉ ରେଡ଼ି ରେଡ଼ି ତ?
କେଞ୍ଚା ଅଛି, ହସୁଛି।
ହଁ, ସବୁଠି କହିଲୁ।
ଧନ ମାମା।
ଜୀବନ ଲୋ।
ଧନ, ହେଇଟା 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 ଆମେ ଜାଣିଛୁ।
ବା ବା ବା, ଓହୋ, କି ଶାନ୍ତି!
ଧନ, ହେଇଟା ହେଇଟା।
ଏ ଦାଦା।
ଆଉ ମାମା ମାମା ମାମା, ବାବା ନୁହଁ।
ଏ ବାବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅର ମୁଁ କେତେ କେୟାର ନେଉଛି। ତେଣୁକରି ସେ ଖାଲି ବାପା ବାପା କହୁଛି। ତା ମାମାର ଏଥରକ ପୁରା ମୁଣ୍ଡ ଟିଣ, କାହିଁକିନା ଗୁନୁ ଆରମ୍ଭରୁ କେବେ ବାପା କହିନଥିଲା, ଖାଲି ମାମା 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 ହଉଥିଲା। ତା ମାମା ଖାଲି ପୁରା ପୁରା କୁଣ୍ଢେ ମୋଟ ହେଇଯାଉଥିଲା। ସେଇ ସକାଶେ ସେ ତାକୁ ବହୁତ ଭଲ ପାଏ। ଆଉ ଇଏ ୟାସିଟା ତ ମୋ ଝିଅ, ଆଉ ୟାସିଟା ମୋ ଝିଅ, ସେ ଆରମ୍ଭରୁ ବାପା।
ଧନ, ମାମା କୁହ।
କଣ କହିଲୁ ଧନ? ରାଧା ମାମା, ରାଧା କହିଲୁ, ରାଧା ରାଧା ରାଧା।
ଧନ କହିଲୁ ରାଧା।
ରାଧା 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 କହିଲୁ। ନେବିନି କହିଲି, ନେବିନି ନେବିନି।
ଇଏ ସ୍ୱାର୍ଥପର ତମେ ହେଇଯାଉଛ। ସେ ଯଦି ବାବାକୁ ଡାକିଲା ତମର କଣ ହେଇଗଲା?
କାହିଁକି ଡାକିବ?
କାହିଁକି ଡାକିବ? ସେ ମୋ ଝିଅ, ମତେ ବାବା ଡାକିବ।
ଧନ, ମୁଁ କିଏ?
ମାମା ମାମା ଡାକିବ ନହେଲେ ମାମା ମାମା କହିଲ, କହିଲି ନେବି ଦାଣ୍ଡକୁ। ମାମା ମାମା ନେବିନି। ଲାଷ୍ଟ ଲାଷ୍ଟ କହିବ, ମୁଁ ଜାଣିଛି। ମାମା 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 ନା ମାମା ମାମା ମାମା, ହଉ ପ୍ଲିଜ, ଗୋଟେ ଥର କହିବ। ମାମା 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 ଓ ମାମା।
ତ ଚલો ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି, ତ ପୁରା ଭାତ ଡାଲମା। ପୁଅ, କ'ଣ ତମେ ଲେମ୍ବୁ ଖାଉଛ? ଏ ଦାଦା, ଲେମ୍ବୁ ଖାଉନି। ଆଉ ତମ ହାତ କ'ଣ ଖବର? ଉଠୁନି ଭାତ ଭାଇ? ହଉ ହଉ। ଭାଉଜ କ'ଣ କହୁଛି? ମୋ ହାତ ଆଉ ଉଠୁନି। ସାଙ୍ଗମାନେ, ମେଡ଼ିସିନ ତ ଆସିଥିଲା ଝିଅ ପାଇଁ, ହେଲେ ତାର ଟିକେ ଇମ୍ପ୍ରୁଭମେଣ୍ଟ ହେଉନି। ତାକୁ ସେଥିପାଇଁ ଇମିଡ଼ିଏଟଲି ନେଇଯାଉଛୁ ସାଇ କିଡ୍ସ। ଡକ୍ଟର ଦେଖିବ ହେଲା, ବ୍ୟସ୍ତ ହୁଅନି, ସେ ଟେନସନ୍ ହେଇଯାଉଛି।
ଦେଖି ଦେଖି ଧନ।
ହଁ।
ଧନୁ, କଣ ହଉଛି ଲୋ ମୋ ଧନର?
କାହାକୁ ଭଲ ଲାଗିଲା?
ମଦନା।
ନା, ଡକ୍ଟର କ'ଣ କହିଲେ? ତ ସାଙ୍ଗମାନେ, ଡକ୍ଟର କହିଲେ ଆମ ଝିଅକୁ ହେଇଯାଇଛି ଟମାଟର ଫ୍ଲୁ। କ'ଣ ଟମାଟର ଫ୍ଲୁ ହେଇଯାଇଛି ତମକୁ? ଆମର କାହାକୁ ହେଇନଥିଲା ନା କୋଉ ଛୁଆକୁ। ତ ମୁଁ ଯେମିତି ସାଙ୍ଗମାନେ କହିଥିଲି କି ସବୁ ଛୁଆ ଡିଫରେଣ୍ଟ, ମାନେ ଆମର ତିନିଟା ଛୁଆକୁ କେବେ ଟମାଟର ଫ୍ଲୁ ହେଇନଥିଲା। ତ ଏଇଟା କହିଲେ ସେମିତି କିଛି ସିରିୟସ୍ ନାହିଁ କି ମିଳେ ମିଳେ ନୁହଁ, ହାଡ଼ଫୁଟି ନୁହଁ, ବଟ୍ ଏତିକି କି ତା କୋପ ରହିବ 5-7 ଦିନ, ତ ସେତିକି ତାକୁ ଟିକେ ଜ୍ୱର ଫର ଆସିପାରେ, ଇଏ ହେଇପାରେ। ବଟ୍ ସେ ଟିକେ ଆକ୍ଟିଭ୍ ଅଛି, ତ ଆମକୁ ସେଇଟା ଭଲ ଲାଗୁଛି, କାହିଁକିନା ଏଇ ଟାଇମ୍ରେ ଛୁଆମାନେ ବେଶୀ ଆକ୍ଟିଭ୍ ରୁହନ୍ତିନି। ବଟ୍ ଇଏ ଆମର ରେଡ଼ି, ଇଏ ଆମର ତ ରେଡ଼ି। ଆଉ ଦେଖୁନ, ସେଇଟା କେମିତି ଚିରି ପକେଇଛି, ସେ ଆହୁରି ଚିରିବାକୁ ଯାଉଛି ସେଇଟା। ଏ ଆସି କହିଥିଲି ପାପା ପାପା ଇଏ। ହଉ, ତ ଚାଲ ସାଙ୍ଗ, ଏ ଚିଲା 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 ଚୁକୁଡ଼ି ଚିରି ଚିରି। ତ ଚାଲ ସାଙ୍ଗମାନେ, ଏବେ ତ ଆସିଲୁ, ଯାଉଛୁ ଏଇନା ଫ୍ରେଶ୍ ହବା, ତାପରେ ରାତିରେ ଦେଖିବେ। ଦେଖୁନ କେମିତି ଜାଣି ଶୁଣିକି ଚିରୁଛି ସିଏ। ଏ ଚୁଙ୍ଗୁଡ଼ି, ତୋ ଡ୍ରେସ୍ ଆଉ ସେଇଟା ମିଶି ଯାଉଛି ପୁରାପୁରି, ତୁ ପୁରାପୁରି ସେ ୱାଲ୍ରେ ମିଶି ଯାଉଛି। ୟାସିକା ଚୌଧୁରୀ, ଏମିତି କମ କରିଦେଲୁ ବା। ଗଲା ଗଲା, ସେ ତ ଖାଲି ଚିରିବ ତାକୁ। ଧନ, ଗୁଡ଼ ଖାଇବୁ ତୁ? ଏ ଶୁଣ, ଡକ୍ଟର କହିଛନ୍ତି ନାରାୟଣକୁ ତାଠୁ ଅଲଗା କରି ରଖିବ, ଗୋଟେ ଡିଆଁ ରୋଗଟା ଡେଇଁବ।
100 ଥର ତାକୁ ଗେଲ।
ଟମାଟର ଫ୍ଲୁ ହେଇଯାଇଛି, ଟମାଟର ଫ୍ଲୁ। ହଉ ହଉ, ରହ, କିଛି କହନି ତାକୁ, ତାର ଦେହ ଭଲ। ଧନ, ଗୁଡ଼ ଇଏ ଆସି ସବୁବେଳେ ଗୁଡ଼ ଖାଇ ଦଉଛି।
ହଁ, ରାମ୍ପୁଡ଼ିକି ପୁରା ଅଧା ଖାଇଯିବ ନା। ଖାଇବ।
ଭିଡ଼ିଓ ନ ଆସିବ, ତାପରେ ଖାଇବ। କହୁଛି ମତେ ଆଣିକି ଖାଇଦେବି।
ଜାଣି ତାକୁ ମିଠା ଲାଗିଆ ଏଇଟା ଆଣିଲା ଭାଇରେ।
ସବୁବେଳେ ଆସିକି ଏଠି ଖାଉଛି।
ସବୁ
ହଁ, ଆରେ ଆସି ତୋର ଏମିତି ଆକ୍ଟିଭିଟି ହେଲାଣି କଲାଣୁ ତୁ। ହ୍ୟାଲୋ ଆସି।
ମତେ ଟିକେ ଦେ, ମୁଁ ଖାଇବି। ଟିକେ ଦେ। ଦେ ଧନ, ଦେ ଟିକେ। ଟିକେ।
ଜମା ଦବନି, ଜମା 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 ନାଇଁ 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 କରିଦଉଛୁ, ନାଇଁ ନାଇଁ, ଦେ, ଦଉନୁ।
ଦେ ଆମକୁ ଦେ।
ଦେ ଦେ ଦେ।
ଦେ ଦେ ଦେ।
ନାଇଁ, ଜମା ଦବନି, ଦେ ଦେ ଧନ ଦେ। ଦେଖିବ।
ଏ ବୋଉ, କେଜେ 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 ଆଣୁଛି କିରେ?
ଦେ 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 ଧନ।
ଏ ବୋଉ।
ଦେ।
ଏ ୟାସି।
ପଡ଼ିଗଲା।
ୟାସି।
କୋଉଠି ଗୋଟେ ପଡ଼ିଗଲା, ଦେଖିଲା ସେ।
ଧୀରେ ଧୀରେ ଆଉ ଥରେ। ବାମ୍ଫି ଦେଲା ମୁଁ।
ଆଉ ଦେ, ହେଇଟା ଦେ, ହେଇଟା ଦେ।
ସେ ସେମିତି କରିହବ।
ହେଇଟା ଦେ, ହେଇଟା ଦେ।
ଆଖି ଫୁଟି ଦେବୁ। ଏଣିକି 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 ଆଖି ଫୁଟି।
ଆରେ, ସେ ସେଟା ଗୁଡ଼ ଭାବୁଛି।
ପୁଅ ବାଡଉଛୁ, ବାଡେଇଲୁ କଣ? ଏଇ ଏଇ ଏଇ, ବାଡେଇଲୁ କାହିଁକି?
ସିଏ କହୁଛି ମତେ ଚୁମୁଡ଼ି ଦେ।
ଗୁଡ଼ ଖୋଜୁଛି ବା, ଗୁଡ଼ ଖୋଜୁଛି, ଗୁଡ଼ ଖୋଜୁଛି।
ୟାସି କହିଲୁ ମାମା, ୟାସି ମାମା, ମାମା କହିଦିଅ, କହିଦିଅ, ଜୋରେ କହିଦେଲୁ।
ବାବା।
ନା, ମୋ ଧନ ଏଇନା କହିବ, ଦେଖ।
ମାମା, ମାମା।
ମା ମା, ହେଇଛି ମା, ଏ ମା ମା ମା, ଧନ ଏପଟେ ମା ମା। ହଉ ତ ଭାଇ ଭାଇ।
ମାମା, ବାବା ବାବା।
ବାବା।
ଆଉ ସିଙ୍ଗଲ କରିବାନି, ଘୋଷି ଦେବେ।
ବାବା।
ସେ କଣ କେଜାଣି ଖାଲି ବାବା ବାବା ହଉଛି।
ବାବା।
ଜମା ମା ମା।
ବାଡଉଛୁ, ତୋ ବାପା ବାଡଉଛୁ।
ବାବା ଦେଖ।
ଖା ମୁନା, ମାଡ଼ ଖା।
ବାବା।
ମାଡ଼ ଖା।
ବାବା।
ତୋ ବାବା କାଇଁ? ବାବା କାଇଁ? ଧନ ତ।
ସୁଦୁ କାଇଁ?
ଛେନା।
ସେ ଦହି ରଖିଛୁ ତାର?
ନା, କାଇଁ ତ କହିଲନି। ଦହିଟା ସେଟା ଅଛି, ପୁଳାଏ ନଷ୍ଟ ହେଇଯିବନି।
ହଉ ତ ଚାଲନ୍ତୁ, ଆମର ଏଠି ନା ହବ।
ଦେଶୀ ବିରିରେ ବଟା ହେଇଛି।
ଦେଶୀ ବିରି ଏଇଟା ଆକ୍ଚୁଆଲି ଟେଷ୍ଟ ଲାଗେ ବିରିଟା।
ଆଉ ମୁଁ କଣ କାଶ ଦେଉଛି? ମୁଁ ଅଧା ଛଡିକି ଯାଇଛନ୍ତି, ତା ଗୋଡି ବାହାରିନି।
କାଲି ୟାଙ୍କ ସକାଳେ ବରା କରିଦବା।
ଶୁଣେ। ମୁଁ ଗୋଡି ସହ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯାହା ଲାଗିବ ଆଉ।
ହଉ ତ ଚାଲ, ଏବେ ଆସି ଖାଉଛି, ଖାଇକି ତାର ଶୋଇବ। ଆଉ ଆମର କାମ ଫାମ, ଆମ ରୁମ୍ ମାନେ ଆଜି ସଫାସଫି ବହୁତ ଥିଲା, ତ ଭଙ୍ଗା ଭଙ୍ଗି ସବୁ ସରିଲା। ଏବେ ଯିବା ଫ୍ରେଶ୍ ହେବା, ଖାଇବା ପିଇବା କରିକି ଶୋଇବା। ଆଜି ଟିକେ ଟାୟାର୍ଡ଼ ବି ଲାଗୁଛି। ଆଉ ଏଠି ହେଲା ବାପା ଖୁଆଉଛି ଝିଅକୁ। ଦାନି।
କଣ ହଉଛି କହିଲୁ? ଆରେ ଯୋଉ ନୁହଁ କି କୁଣ୍ଡେଇ ହଉଛି। ତ ସାଙ୍ଗମାନେ, ପୁରା ଭିଡ଼ିଓ ତ ଆପଣମାନେ ଦେଖିଲେ। ହୋପ୍ସ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ତ ଆଜି ଦିନଟା ଆକ୍ଚୁଆଲି କ'ଣ କି ପୁରା ଟୋଟାଲି ଆସିକାର କେୟାରରେ ଗଲା। ଏଠି ବର୍ତ୍ତମାନ ଚୁନୁ ୟାସିକା ତାଙ୍କର ଖେଳ ଚଲେଇଛନ୍ତି। ତ ସାଙ୍ଗମାନେ, ଆଉ କ'ଣ କରିବ, ଛୋଟ ଛୁଆର ଯାହା କାହାର ଦେହ ଖରାପ ହେଲେ ତ ଭଲ ଲାଗେନି। ତ ତେଣୁକରି ତା ପିଛାରେ ଆଜି ପୁରା ଟୋଟାଲ ଦିନେ 2 ଦିନ ପୁରା ଲାଗିଛୁ। ବଟ୍ ମୁଁ ଯେମିତି କହିଲି ସାଙ୍ଗମାନେ, ସବୁ ଛୁଆ ଅଲଗା ପ୍ରକାର। ମାନେ ଏଇ ଗୋଟେ ଛୁଆ ସବୁ ଆକ୍ଟିଭ, କିନ୍ତୁ ତାର ଗୋଟେ କ'ଣ ଟମାଟର ଫ୍ଲୁ ହେଇଯାଇଛି। ଏନିୱେ, ତାର ଧୀରେ ଧୀରେ ମେଡ଼ିସିନ ପଳେଇ ଆସିଲା। ସେ ସାଇକେଟ୍ରିଷ୍ଟ ପାଖକୁ ବି ଯେଉଁ ଯାଇଥିଲୁ, ସିଏ ବି କହିଲା ଯେଉଁ ମେଡ଼ିସିନ ଖାଉଛି ସେମ୍ ମେଡ଼ିସିନ, ଆଉ ଯେଉଁଟେ ମେଡ଼ିସିନ ତା ଦେହରେ ଆଡ଼୍ କଲେ, ଲୋସନ୍ ଗୋଟେ ଏକ୍ସଟ୍ରା କହିଲେ ଯଦି ସେଇଟା ଲଗାଉଛନ୍ତି ତ ଚଳିବ। କାହିଁକିନା ଆମେ କ'ଣ କରୁନା ସାଙ୍ଗମାନେ, ଆପଣ ଜାଣିଥିବେ ବାଳଘାଟରେ ଗଜୁ ଭାଇନାଙ୍କ ଦୋକାନ, ସେଇଟା ହେଉଛି ସବୁଠାରୁ ବେଷ୍ଟ ଦୋକାନ କହିବାକୁ ଗଲେ। କାହିଁକିନା ସିଏ ଆଜି ପର୍ଯ୍ୟନ୍ତ କୌଣସି ବି ଜିନିଷ ପ୍ରେସକ୍ରାଇବ୍ କରୁଛନ୍ତି, କେଉଁ ଗୋଟେ ବି କେହି ଡକ୍ଟର କାଟିପାରିବେନି। ସେ ଯେଉଁ ମାନେ ସିଏ ପୁରା ପରଫେକ୍ଟ ଜିନିଷ ହିଁ ଦିଅନ୍ତି। ବଟ୍ ଆମେ କ'ଣ କରୁନା, ଆମ ପାଖରେ ଟିକେ ପେସେନ୍ସ କମ୍ ଥାଏ, ଛୋଟ ଛୁଆର କାଳେ କ'ଣ ହେଇଯିବ ବୋଲି ତାକୁ ନେଇକି ସ୍ପେଶାଲିଷ୍ଟ ପାଖକୁ ଦେଖୁ। ବଟ୍ ଏନିୱେ, ଯାହା ହେଇଛି, ଆମ ଝିଅ ବର୍ତ୍ତମାନ ଧୀରେ ଧୀରେ ରେଡ଼ି ହେଲାଣି, ଏବେ ସବୁ ଠିକ୍ଠାକ୍ ଅଛି। ତ ସାଙ୍ଗମାନେ ଚାଲନ୍ତୁ, ଆଜିର ବ୍ଲଗ୍ଟା କେମିତି ଲାଗିଲା ଯେମିତି ଜଣେଇବେ। କାଲି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ରେଗୁଲାର ତ ବ୍ଲଗ୍ ଆସୁଛି ସାଙ୍ଗମାନେ, କିନ୍ତୁ ଆପଣଙ୍କର ଲାଇକ୍ ଆଉ ଭଲ ପାଇବା ନିହାତି ଦରକାର। ସେତିକି ଭଲ ପାଇବା ରଖିଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।